ମାନସ ପଣ୍ଡା ବା ମାନସ ଭାଇନାକୁ ଆଗ କ୍ଷମା ପ୍ରାର୍ଥନା ମାଗି ନେଉଛି। ବ୍ରାହ୍ମଣ ଭାଇମାନଙ୍କ ପାଇଁ କିଛି କହୁଛି, ଖରାପ ଭାବିବେ ନାହିଁ ମୋ ବନ୍ଧୁମାନେ, ବ୍ରାହ୍ମଣ ବନ୍ଧୁମାନେ। ମୋର ପ୍ରଥମ କଥା କହିବାକୁ ଗଲେ, ବର୍ତ୍ତମାନ ଗଣେଶ ପୂଜା ଯାଇଛି, ଆପଣ ଉଚିତ କର୍ମ କରନ୍ତୁ। କୌଣସି ବ୍ରାହ୍ମଣ ଭାଇମାନେ ନିଜକୁ ନିଜେ ଗର୍ବ କରନ୍ତୁ ନାହିଁ, ମୁଁ ସବୁ ଜାଣିଛି ବୋଲି, ଏବଂ କାହା ବିରୁଦ୍ଧରେ କିଛି କଥା କୁହନ୍ତୁ ନାହିଁ। ସିଏ କିଛି ଜାଣିନାହିଁ, ମୁଁ ସବୁ ଜାଣିଛି, ସିଏ କିଛି ଜାଣିନାହିଁ, ମୁଁ ସବୁ ଜାଣିଛି, ଏମିତି କେବେ କରନ୍ତୁ ନାହିଁ। ମୋର ଯଜମାନମାନଙ୍କୁ ବି ମଧ୍ୟ ଗୋଟିଏ କଥା, କେବେ ବ୍ରାହ୍ମଣକୁ ନିନ୍ଦା କରନ୍ତୁ ନାହିଁ। ବ୍ରାହ୍ମଣ ସବୁଠି ପୂଜନୀୟ। ତେଣୁ ଆପଣ ଉଚିତ ବ୍ରାହ୍ମଣକୁ ଡାକିକି ଉଚିତ କର୍ମ କରନ୍ତୁ। ଯେତିକି ଯିଏ ଜାଣିଛନ୍ତି ସେତିକି କର୍ମ କରନ୍ତୁ। କାହିଁକି ନା ବ୍ରାହ୍ମଣ ସମସ୍ତେ କିଛି କିଛି ଜାଣିଛନ୍ତି, କିନ୍ତୁ ଠିକ୍ କର୍ମ କରନ୍ତୁ। କେବେ ଆପଣ ଯଜମାନମାନଙ୍କୁ ଗର୍ବ କଥା କହନ୍ତୁ ନାହିଁ। ଗର୍ବ କଥା, ଏମିତି ମୁଁ ସବୁ ଜାଣିଛି, ଏମିତି ମୁଁ ସବୁ କରିଦେବି, ଏମିତି କେବେ କୁହନ୍ତୁ ନାହିଁ। ବିଶେଷ କରି ଆମର ଏଇ ଭୁବନେଶ୍ୱରରେ ରହୁଥିବା ବ୍ରାହ୍ମଣମାନଙ୍କୁ ମୁଁ କହୁଛି। ଭୁବନେଶ୍ୱରରେ ସବୁ ବ୍ରାହ୍ମଣମାନେ କହିବେ ମୁଁ ସବୁ ଜାଣିଛି, କିନ୍ତୁ କିଛି ଜାଣିନାହାନ୍ତି। ଯଜମାନମାନଙ୍କୁ ଭୁଲଉଛନ୍ତି ଯେଉଁ ବ୍ରାହ୍ମଣ ଭାଇମାନେ, ମୁଁ ତାଙ୍କୁ କହୁଛି, ପେଟ ପାଇଁ ଆପଣ ଖଟୁଛନ୍ତି, ମୁଁ ଜାଣୁଛି ପେଟ ପାଇଁ ଆପଣ ନାଟକ କରୁଛନ୍ତି, କିନ୍ତୁ ଯଜମାନଙ୍କ ପାଖରୁ ଉଚିତ ପଇସା ଆଣନ୍ତୁ। ମୁଁ ଶୁଣୁଛି କିଛି ବ୍ରାହ୍ମଣ ଭାଇମାନେ କହୁଛନ୍ତି, ମୁଁ 15ଟା ପୂଜା କରିଦେଲି, ସିଏ କହିବ ମୁଁ 20ଟା ପୂଜା କରିଦେଲି, ମୁଁ 20,000 କରିଦେଲି। ଆଜ୍ଞା, 20,000 କେତେ ଦିନ? 20,000 ମାତ୍ର ଆପଣଙ୍କର ଏଇ 2 ଦିନ। 20,000 ଟଙ୍କା ଇନକମ୍ କରିଥିବେ, ଯେଉଁ ବାଟ ହେଲେ ଆପଣଙ୍କର 40,000 ପଳେଇବ, ମେଡ଼ିକାଲରେ ପଳେଇବ। ତେଣୁ ବ୍ରାହ୍ମଣ ଭାଇମାନଙ୍କୁ ନିବେଦନ କରୁଛି, ଏଇ ଭୁବନେଶ୍ୱର ବ୍ରାହ୍ମଣ ଭାଇମାନଙ୍କୁ, କେବେ ଠକିକି କାହା ପାଖରୁ ପଇସା ନିଅନ୍ତୁ ନାହିଁ। ଠିକ୍ କର୍ମ କରନ୍ତୁ, ଯଜମାନର ମଙ୍ଗଳ ହେବ, ଆପଣଙ୍କ ପିଲା ଛୁଆର ବି ମଙ୍ଗଳ ହେବ। ତେଣୁ ସମସ୍ତ ଯଜମାନମାନଙ୍କୁ ମଧ୍ୟ କହୁଛି, ଉଚିତ ବ୍ରାହ୍ମଣ ଡାକିକି ଉଚିତ କର୍ମ କରନ୍ତୁ। ଆଉ ରାସ୍ତାଘାଟରେ ଯେଉଁ ବୁଲୁନାହାନ୍ତି ବ୍ରାହ୍ମଣ, ତାଙ୍କୁ ଆଉ ଥରେ କହୁଛି ଆଜ୍ଞା, କର୍ମ କରନ୍ତୁ, କିନ୍ତୁ କେବେ କାହାକୁ ଖରାପ ଭାଷାରେ ଗାଳି ଗୁଲଜ କରନ୍ତୁ ନାହିଁ। ମୁଁ ଗତକାଲି ଦେଖିଲି ତ ଜଣେ ବ୍ରାହ୍ମଣ ଜଣେ ଅଟୋବାଲାକୁ ଗାଳି ଗୁଲଜ କରୁଥିଲା। ସେଇଥିପାଇଁ ମୁଁ କହୁଛି, ଅଟୋବାଲା ଯେମିତି ତା ପରିବାର ପେଟ ପାଇଁ ବୁଲୁଛି, ଆପଣ ବି ସେମିତି ଆପଣଙ୍କ